ଦୀପାବଳି ତ ମୋ ପାଇଁ 2 ଦିନ, କାରଣ ଗୋଟିଏ ଦିନ ଦୀପାବଳିରେ ଆମେ ଏମିତି ସେଲିବ୍ରେସନ କରୁ ଆଉ ଦୀପାବଳି ପରଦିନ ଥାଏ ମୋ ପୁଅର ଜନ୍ମଦିନ। ଆଜି ବି ସେଦିନ କଥା ମନେ ଅଛି, ଠୋଠା ବାଣର ଶବ୍ଦ ଆଉ ସମସ୍ତେ ଖୁସିରେ ମିଳିମିଶି ଦୀପାବଳି ପାଳନ କରିଥାନ୍ତି। ଆଉ ଡେଲିଭରି ପାଇଁ ମୋର ହେଇଯାଇଥାଏ ମେଡିକାଲରେ ଆଡମିଟ୍। ମନରେ ଥାଏ ବହୁତ ଖୁସି, ଡର, ତା ସାଙ୍ଗରେ କେତେ ଯେ ଭାବନା। ମେଡିକାଲର ବାହାରେ ଠିଆ ହେଇ ମୁଁ ଦେଖୁଥାଏ ସମସ୍ତଙ୍କର ଦୀପାବଳି ସେଲିବ୍ରେସନ। କୁହାଯାଏ ନା ଦୀପାବଳି ଆଲୋକର ପର୍ବ, ଏଇ ଦୀପାବଳି ମଧ୍ୟ ମୋ ଜୀବନରେ ଆଲୋକ ଭରି। ଚାହୁଁ ଚାହୁଁ ଦୀପାବଳିର ରାତିଟା ମେଡିକାଲରେ କଟିଗଲା। ପାହାନ୍ତିଆ ଠିକ 6ଟା 14 ମିନିଟରେ ସାରା ଖୁସି ମୋ ଜୀବନରେ ଆଲୋକ ନେଇ ଏ ଦୁନିଆକୁ ଆସିଲା। ସେଇଦିନ ଠାରୁ ମୋର 2 ଦିନ ସେଲିବ୍ରେସନ ଥାଏ, ଗୋଟେ ଦିନ ଦୀପାବଳି ଆଉ ଦୀପାବଳି ପରଦିନ ମୋ ପୁଅର ଜନ୍ମଦିନ। ଚାହୁଁ ଚାହୁଁ ମୋ ପୁଅକୁ 4 ବର୍ଷ ସମ୍ପୂର୍ଣ୍ଣ ହେଲା। ଘରେ ହେଇଥିଲା ଗୋଟେ ଛୋଟ ବର୍ଥଡେ ପାର୍ଟି। କେକ୍ କଟିଂ ସରିଲା ପରେ ଆମେ ଆସି ଯାଇଥିଲୁ ଡିନର କରିବା। ଡିନରରେ ମୁଁ ବନେଇଥିଲି ପରଟା ସାଙ୍ଗରେ ମିକ୍ସ ଭେଜ, ସିମେଇ, ଗାଜର ହାଲୁଆ ସାଙ୍ଗରେ ପାମ୍ପଡ଼। ସମସ୍ତେ ମିଳିମିଶି ଖୁସିରେ କଥାବାର୍ତ୍ତା ହେଇ ବଢିଆ ସେ ଡିନର କରିନେଲୁ। ଏପଟେ ଥିଲା ଆଜି ଦୀପାବଳି, କାରଣ ଏପଟେ ଦୀପାବଳି 2 ଦିନ ସେଲିବ୍ରେସନ କରନ୍ତି, ଗୋଟେ ଦିନ ଛୋଟ ଦୀପାବଳି ଆଉ ଦିନ ବଡ ଦୀପାବଳି। ଆମେ କାହିଁ ଛାଡ଼ିବୁ, ସମସ୍ତେ ମିଳିମିଶି ଟିକେ ବାଣ ଫୁଟେଇ ଦେଲୁ। କଟିଲା ଆଜିର ଦିନ। ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସବସ୍କ୍ରାଇବ।